ତାମାନେ କଣ ଇଏ? ଆଜି ହାଇଦର ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲେ, ବାୟାରେ, ଜୀବନରେ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ତ ଭାଙ୍ଗିବନି। କେବଳ ସେଇଥିପାଇଁ ହାଇଦର ହାତ ଗୋଡ଼ ସବୁ ଭାଙ୍ଗିବ, ହେଲେ ଆଜି ଯାଏ କାହାର ମନ ସେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ସାଙ୍ଗ ବାବୁ, ଜାଣିଛୁ ନା, 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟେ ରୁମରେ ବନ୍ଦ କରିକି ରଖିଥିଲେ। ଅନେଇଲୁ, ଆଜି ସକାଳୁ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦେଲେ। ମୁଁ କଣ କଲି ଜାଣିଛୁ? ଲୁଚିକି ପଳେଇ ଆଇଛି। ଦେଖୁନୁ, କାଳେ କିଏ ଦେଖିଲେ ମତେ ଚିହ୍ନି ଦବ ବୋଲି। ଭୋଜି ହଉଛି ନା, ପିଲାମାନେ ମୁଖା ପିନ୍ଧିକି ଢିସୁମ ଢିସୁମ ଖେଳୁଥିଲେ। ମୁଁ ଗୋଟେ ଛଡେଇକି ନେଇକି ପଳେଇ ଆଇଲି। ମୁଖା ପିନ୍ଧି ଦେଇଛି, ମତେ କେହି ଚିହ୍ନି ପାରିବେନି। ଯାବେ ମୁଁ ଜମା ଖୋଲିବିନି ମୁଖା, ତୁ ଚିହ୍ନି ଦେଲେ କହିଦବୁ। ନାଇଁ ନାଇଁ ନାଇଁ। ହେଇ, ଜାଣିଛୁ ନା, ସେ ଝରକା ପଟେ ମୁଁ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ଲୋକମାନେ ଆସିଛନ୍ତି ଜାଣିଛୁ? ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଏଇ ସାଙ୍ଗ, ଜାଣିଛୁ ନା, ଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋଉର ଆଡ୍ରେସକୁ ଭାଙ୍ଗିଦେଲି ଆଉ ମୁଁ ମୋ ବୋଉ ଜାମା ଆଣି ପିନ୍ଧି ଦେଇଛି। ଏଇ ସାଙ୍ଗ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଏଇ, ମୁଁ କେମିତି ଦିଶୁଛି? ଯାବେ, ଏଇଟା ନା ଛେରୁଆଟା ଚମକୁଛି। ଛି, ପୁଅ ପିଲାଟା ଛେରୁଆଟା। ଏଇ ଏଇଠି ଦେଖ, ଯେମିତି ମୋ ନାଁ ପାଗେଳି, ସମସ୍ତେ ମତେ ପାଗଳି ବୋଲି ଡାକୁଛନ୍ତି, ସେମିତି ତୋ ନାଁ କଣ?
ମୋ ନାଁ?
କହୁନୁ ବେ, ତୋ ନାଁ କଣ?
ହାଇଦର।
ओ, मुसलमान। हाँ, तो क्या हुआ? हिंदू हो हो मुसलमान, हम सब तो इंसान है कि नहीं? हाँ, तू तो कोई प्यारी माँ का नन्हा सा प्यारा सा लाडला।
ହଁ।
तो बोल, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ ତମେ ବହୁତ ସୁନ୍ଦର ଲାଗୁଛ।
ହଁ, ମୁଁ। ତାହେଲେ ଝୁଟା।
ନାଇଁ, ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ ପୁଅ, ତୁ ଜାଣିଛୁ ନା, ମୋର ନା ଗୋଟେ ପୁଅ ଅଛି, ବଡ ପୁଅଟେ। ସେ ନା ପୋଲିସ ଚାକିରି କରିଛି। ଧେତ୍ତେରିକା, ଜମା ବି ଘରେ ରହୁନି, ଖାଲି ବାହାରକୁ ପଳଉଛି। ପଚାରିଲେ କହୁଛି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। କି ଡ୍ୟୁଟି ଯେ, ଜମା ରହିବନି ଘରେ। ହଁ, ହେ, ଜାଣିଛୁ ନା, ଏଇଠି ଢେର ଦିନ ହେଲାଣି ସେ ଖାଲି ମୋ ଉପରକୁ ରାଗୁଛି, ଖାଲି ଗାଳି ଦଉଛି।
ମୁଁ ଡାକିବି।
ହଁ, ତୁ ଡାକିବୁ, ମୁଁ ଜାଣିପାରୁଛି ତୁ ବହୁତ ଭଲ ପୁଅ। ପାଗଳି ହେଲେ ବି କଣ ଜାଣିପାରିବିନି କି? ଡାକ ମତେ ଥରେ ମା, ଡାକ ଡାକ। କିରେ, ଡାକୁନୁ?
ମା, କୁଆଡେ ଗଲୁ?
ନାଇଁ। ଏ ପୁଅ,